ମଣିଷକୁ ଅଧିକ ବୁଦ୍ଧିମାନ ଏବଂ ଜ୍ଞାନୀ କରିବାରେ ସାହାଯ୍ୟ କରିଥାଏ ମଣିଷର ସ୍ମରଣ ଶକ୍ତି। କିନ୍ତୁ କେତେକ ବ୍ୟକ୍ତିଙ୍କର ଏକ ବଡ଼ ସମସ୍ୟା ରହିଥାଏ ଯେ ସେମାନେ ସବୁ କଥାକୁ ଜଲ୍ଦି ଭୁଲିଯାଆନ୍ତି। ଆଉ ଆପଣ ସେଭଳି କୌଣସି ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି କି? ଯଦି ଆପଣଙ୍କର ବି ସେହିପରି ଭୁଲିବା ରୋଗ ରହିଛି, ତାହେଲେ ଆସନ୍ତୁ ଜାଣିବା କିପରି ନିଜର ସ୍ମରଣ ଶକ୍ତିକୁ ବଢ଼େଇ ପାରିବେ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭ୍ର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଆମେ କିଛି ନୂଆ କଥା ଜାଣିବା ଏବଂ ଶିଖିବା।
ପୃଥିବୀରେ ଭିନ୍ନ ଭିନ୍ନ ପ୍ରକାରର ଲୋକ ରହିଥାନ୍ତି, ତେଣୁ ସମସ୍ତଙ୍କ ମସ୍ତିଷ୍କ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେବେ ବହୁତ ଲୋକ ଏପରି ରହିଥାନ୍ତି ଯାହାଙ୍କୁ ଭୁଲିବାର ଅଭ୍ୟାସ ରହିଥାଏ। ଆଉ ବର୍ତ୍ତମାନ ସମୟରେ ତ ପ୍ରାୟ ସମସ୍ତେ ବହୁ ବ୍ୟସ୍ତବହୁଳ ଜୀବନରେ ରହୁଛନ୍ତି। ଆଉ ଏପରି ବି ଅନେକ ଲୋକ ରହିଛନ୍ତି ଯେଉଁମାନେ କଥାବାର୍ତ୍ତା କରୁଥିବା ସମୟରେ ମଝିରେ ମଝିରେ କ'ଣ କହୁଛନ୍ତି ତାହା ମଧ୍ୟ ଭୁଲିଯାଆନ୍ତି। ଏପରିକି ସେମାନେ ଲୋକମାନଙ୍କର ନାଁ ମଧ୍ୟ ମନେ ରଖିପାରନ୍ତି ନାହିଁ। ଆଉ ନିଜ ଦିନଚର୍ଯ୍ୟାରେ ଉପଯୋଗ ହେଉଥିବା ଛୋଟ ଛୋଟ କଥାକୁ ମଧ୍ୟ ଭୁଲିଯାଆନ୍ତି। ତେବେ ବ୍ୟକ୍ତି ଏହିସବୁ କଥାକୁ ଧୀରେ ଧୀରେ ନିଜ ଅଭ୍ୟାସ ବନାଇ ନିଅନ୍ତି, କିନ୍ତୁ କିଛି ସମୟ ପରେ ଏହିସବୁ ଅଭ୍ୟାସ ହିଁ ଏକ ରୋଗର ରୂପ ନେଇଥାଏ। ତେବେ ଡାକ୍ତରଙ୍କ କହିବା ମୁତାବକ ସ୍ମରଣ ଶକ୍ତି କମ୍ ହେବା କିମ୍ବା ସ୍ମରଣ ଶକ୍ତି ହରାଇ ବସିବା ଦୁଇଟି ଯାକ ଅଲଗା କଥା। ଅନ୍ୟପଟେ ବୟସ୍କଙ୍କର ଏହି ସମସ୍ୟା 60 ପରେ ହୋଇଥାଏ, ଯାହାକୁ ଡିମେନ୍ସିଆ କୁହାଯାଏ। ଯୁବକଙ୍କ ସ୍ମରଣ ଶକ୍ତି କମ୍ ହେବାର କାରଣ କିନ୍ତୁ ଅଲଗା ରହିଛି, ଯେପରିକି ଅଧିକ ଚିନ୍ତା, ସିଗାରେଟ, ଆଲକୋହଲ କିମ୍ବା ଅନିୟମିତ ନିଦ ଏବଂ ସଡ଼କ ଦୁର୍ଘଟଣା କିମ୍ବା ମସ୍ତିଷ୍କରେ ଟ୍ୟୁମର ହେବା କାରଣରୁ ମଧ୍ୟ ଯୁବକମାନେ ସ୍ମରଣ ଶକ୍ତି ହରାଇ ବସନ୍ତି। କିନ୍ତୁ ଦୁର୍ଘଟଣା ଜନିତ କିମ୍ବା ଟ୍ୟୁମର ଜନିତ ସ୍ମରଣ ଶକ୍ତି ହରାଇଥିଲେ ସେସବୁର ନିରାକରଣ ପାଇଁ ଅନେକ ସର୍ଜିକାଲ ଉପାୟ ରହିଛି। ହେଲେ ଆପଣ ଯଦି ଅନିୟମିତ ଦିନଚର୍ଯ୍ୟା ଯୋଗୁଁ ଭୁଲିବା ରୋଗର ଶିକାର ହେଉଛନ୍ତି, ତାହେଲେ ସେସବୁରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ମେଡିଟେସନ, ଯୋଗ କିମ୍ବା ଭଲ ଡାଏଟ୍ ଦ୍ୱାରା ହିଁ ଠିକ୍ କରାଯାଇପାରିବ। ତେଣୁ ଆସନ୍ତୁ ଜାଣିବା କିପରି ଜଣେ ସାଧାରଣ ମଣିଷ ନିଜର ସ୍ମରଣ ଶକ୍ତିକୁ ବଢ଼ାଇବାରେ ସକ୍ଷମ ହୋଇପାରିବ। ତେବେ ଯଦି ଆପଣଙ୍କ ସ୍ମରଣ ଶକ୍ତି ଦୁର୍ବଳ ଅଛି, ତେବେ ଆପଣ ଗହମର ଜୁସ୍ ପିଅନ୍ତୁ ତଥା ଗହମର ତିଆରି ଜୁସ୍ରେ ଚିନି ଓ ବାଦାମ ମିଶାଇ କରି ପିଇପାରିବେ, ଯାହାଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ। ସେହିପରି ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଗୋଟା ଗୁଆ ଖାଆନ୍ତୁ, କାରଣ ଗୁଆରେ ଆଣ୍ଟିଅକ୍ସିଡାଣ୍ଟ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଥାଏ, ଯାହା ଶରୀରରେ ମହଜୁଦ ଥିବା ପ୍ରାକୃତିକ ରାସାୟନ ଦ୍ୱାରା ରୋଗକୁ କମ୍ କରିବାରେ ସହାୟକ ହୋଇଥାଏ। ଏଥିପାଇଁ ପ୍ରତିଦିନ ଗୁଆର ସେବନ କରିବା ମଧ୍ୟ ଭଲ। ତେବେ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଲାଲ ଓ ନୀଳ ରଙ୍ଗର ଫଳର ସେବନ କରିବା ଉଚିତ। ତେଣୁ ସେଓ ଓ ବ୍ଲୁବେରୀ ଖାଇବା ଦ୍ୱାରା ମସ୍ତିଷ୍କ ତେଜ ହୋଇଥାଏ ଏବଂ ଭୁଲିବା ରୋଗ ମଧ୍ୟ ଦୂର ହୋଇଥାଏ। ସେହିପରି କୌଣସି ବ୍ୟକ୍ତି ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ବ୍ରାହ୍ମୀ ରସ କିମ୍ବା ଚୂର୍ଣ୍ଣ ପାଣି ଅଥବା ମିଶ୍ରିକୁ ସେବନ କରିପାରିବେ। ଅନ୍ୟପଟେ ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ପରିବା ରୂପରେ ବାଇଗଣର ସେବନ କରିବା ଉଚିତ, କାହିଁକିନା ବାଇଗଣ ମସ୍ତିଷ୍କକୁ ବଢ଼ାଇବା ସହ ବାଇଗଣରୁ ମିଳୁଥିବା ପୋଷକ ତତ୍ତ୍ୱ ମସ୍ତିଷ୍କର ଟିସୁକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେହିପରି ବିଟ୍ ଓ ପିଆଜ ମଧ୍ୟ ଆପଣଙ୍କ ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ଅନ୍ୟପଟେ ଆପଣମାନେ ଶୋଇବା ପୂର୍ବରୁ ଯଦି ଚେଷ୍ଟା କରିବେ ଯେ ଦିନସାରା କରିଥିବା କାର୍ଯ୍ୟକୁ ମନେ ପକାଇବା ପାଇଁ, ତାହେଲେ ମଧ୍ୟ ଅନେକ ଲୋକ ମନେ ପକାଇ ପାରନ୍ତି, କିନ୍ତୁ ଅନେକ ଲୋକ ମନେ ପକାଇ ପାରିନଥାନ୍ତି, ଯେଉଁଥିରୁ ଆପଣମାନେ ସ୍ପଷ୍ଟ ହୋଇପାରିବେ ଯେ ଆପଣଙ୍କ ସ୍ମରଣ ଶକ୍ତି କେତେ ମଜବୁତ ରହିଛି। ତେଣୁ ଯଦି ଆପଣ ମନେ ପକାଇ ପାରୁଛନ୍ତି, ତାହେଲେ ଜାଣିପାରିବେ ଯେ ଆପଣଙ୍କ ସ୍ମରଣ ଶକ୍ତି ଠିକ୍ ମାତ୍ରାରେ ରହିଛି। କିନ୍ତୁ ଯଦି ଆପଣ ଦିନସାରା କରିଥିବା କାର୍ଯ୍ୟକୁ ଠିକ୍ ଭାବରେ ମନେ ପକାଇ ପାରୁନାହାନ୍ତି କିମ୍ବା ଭୁଲି ଯାଉଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣ ସ୍ମରଣ ଶକ୍ତି ହରାଇବାର ପ୍ରଥମ ପାହାଚରେ ରହିଛନ୍ତି। ଆଉ ଯଦି ଆପଣଙ୍କ ସ୍ମରଣ ଶକ୍ତି କମ୍ ଅଛି ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ପ୍ରତିଦିନ ମେଡିଟେସନ କରନ୍ତୁ, ଯୋଗ କରନ୍ତୁ ଏବଂ ସ୍ୱାସ୍ଥ୍ୟକର ପନିପରିବା ଓ ଫଳମୂଳକୁ ସେବନ କରନ୍ତୁ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଶେଷରେ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।